ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତିଷ୍ଠା ହେବ ଦୀଘା ଜଗନ୍ନାଥ ମନ୍ଦିର। ଚାଲିଛି ମହାଯଜ୍ଞ। ଆଜି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବ। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଦୀଘାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ପହଞ୍ଚି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ ସେ। ତେବେ ମୁଖ୍ୟମନ୍ତ୍ରୀ ମନ୍ଦିରର ପରିଦର୍ଶନ କରୁଥିବା ସମୟରେ ପୁରୀର ଦଇତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସମେତ ପଶ୍ଚିମବଙ୍ଗର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମନ୍ଦିର ପ୍ରତିଷ୍ଠା ଉତ୍ସବ ନେଇ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ବର୍ଡରଠାରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଯାଉଥିବା ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ବଙ୍ଗ ପୋଲିସ ଯାଞ୍ଚ କରୁଥିବା ବେଳେ ଭାରୀ ଯାନକୁ ଅଟକାଯାଉଥିବା ଦେଖିବାକୁ ମିଳୁଛି। ସେପଟେ ମନ୍ଦିରର ଉଦ୍ଘାଟନ ପାଇଁ ପୁରୀରୁ 50ରୁ ଉର୍ଦ୍ଧ୍ୱ ଦଇତାପତିମାନେ ଆସିଥିବା ମଧ୍ୟ ସୂଚନା ରହିଛି। ଦୀଘା ଜଗନ୍ନାଥ ମନ୍ଦିର ପ୍ରାୟ 20 ଏକର ଜାଗାରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା ସୂଚନା ରହିଛି।